ସାରିଛି ନୂଆ ସ୍ୱରର ଅନୁସନ୍ଧାନ। ଶହ ଶହ କୁନି ପ୍ରତିଯୋଗୀଙ୍କ ମଧ୍ୟରୁ ଓଡ଼ିଶା ଶୁଣିବ ସ୍ୱରର ଯାଦୁଗରଙ୍କୁ। ପ୍ରତିଯୋଗୀମାନଙ୍କ ସ୍ୱରକୁ ପରଖୁଛନ୍ତି ବିଶିଷ୍ଟ ଗୀତିକାର ଅରୁଣ ମନ୍ତ୍ରୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆସନ୍ତୁ ସଙ୍ଗୀତର ଏହି ମହାସମରର ଶୁଭାରମ୍ଭ କରିବା ଅଡିସନ ରାଉଣ୍ଡରୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ସୁଧା ଟିଭିର ଏଇ ନୂଆ ଏବଂ ନିଆରା ଟେଲିଭିଜନ ରିଆଲିଟି ଶୋ, ଯାହାର ନାଁ ରହିଛି ଓଡ଼ିଶାର ନୂଆ ସ୍ୱର ଜୁନିୟର। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଖୋଜୁଥାଉ ନୂଆ ଗୀତ, ନୂଆ ଅନୁଭବ ଏବଂ ନୂଆ ସ୍ୱାଦ, ଆଉ ତା ଭିତରେ ଦର୍ଶକଙ୍କ ମାହୋଲରେ ଖୋଜା ପଡ଼ିଥାଏ ନୂଆ କଣ୍ଠଶିଳ୍ପୀଙ୍କର। ସବୁବେଳେ ନୂଆକୁ ହିଁ ଭଲ ପାଆନ୍ତି ସମସ୍ତେ ଏବଂ ନୂଆ ନୂଆ ସଂଯୋଗ ହେଲେ ହିଁ ଏଇ ଯାତ୍ରା ଏବଂ ଅଭିଯାନ ଏମିତି ଆଗେଇ ଆଗେଇ ଚାଲେ। ଶିଳ୍ପୀ ଯେମିତି ଖୋଜନ୍ତି ନୂଆ ନୂଆ ଗୀତକୁ, ଠିକ୍ ସେମିତି ଗୀତ ବି ଖୋଜେ ନୂଆ ନୂଆ ଶିଳ୍ପୀଙ୍କୁ ଏବଂ ନୂଆ ନୂଆ ସ୍ୱରକୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ସୁଧା ଟିଭି ଓଡ଼ିଆ ଭଜନକୁ ଆଗକୁ ନେବା ପାଇଁ ନେଇ ଆସିଥିଲା ଆପଣମାନଙ୍କ ପାଇଁ ଏକ ସିଙ୍ଗିଂ ରିଆଲିଟି ଶୋ, ମୁଁ ବି ନମିତା ଅଗରୱାଲ ହେବି। ଏବଂ ସେଇ ଶୋ ମାନେ ମୁଁ ବି ନମିତା ଅଗରୱାଲ ହେବିର ଅପୂର୍ବ ସଫଳତା ପରେ ଆପଣମାନଙ୍କ ପାଇଁ ଶ୍ରୀ ସୀତାରାମ ଅଗରୱାଲ ଏବଂ ଶ୍ରୀମତୀ ନମିତା ଅଗରୱାଲ ନେଇ ଆସିଛନ୍ତି ସୁଧା ଟିଭିର ଏ ନୂଆ ନିଆରା television reality show, in fact singing reality show, ଓଡ଼ିଶାର ନୂଆ ସ୍ୱର ଜୁନିୟର। ତେବେ ଦର୍ଶକ ବନ୍ଧୁ, ଆମର ଏଇ ନୂଆ ଟେଲିଭିଜନ ସିଙ୍ଗିଂ ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱର ଜୁନିୟର, ଯେଉଁଥିରେ ଆପଣମାନେ କେବଳ ଓଡ଼ିଆ ସିନେମା ଗୀତ ଏବଂ ଆଧୁନିକ ଗୀତକୁ ଏଇ ମହାମଞ୍ଚରେ ଆମର ପରିବେଷଣକାରୀମାନଙ୍କ ଦ୍ୱାରା ପରିବେଷଣ ହେଉଥିବାର ଦେଖିବାକୁ ପାଇବେ। 5 ବର୍ଷରୁ ନେଇ 14 ବର୍ଷର ପ୍ରତିଯୋଗୀମାନଙ୍କୁ ନେଇ ଆରମ୍ଭ ହେବ ଆମର ଏଇ ମହାମଞ୍ଚରେ ଆମର ଏଇ ଅଡିସନର ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ପ୍ରି ଅଡିସନ ଜରିଆରେ ସମଗ୍ର ଓଡ଼ିଶାରୁ ଆମେ ଓଡ଼ିଆ ଗୀତ ପ୍ରତି ଖୁବ୍ ଭଲ ପାଇବା ଏବଂ ଉତ୍ସାହ ଦେଖିବାକୁ ପାଇଥିଲୁ, ଯାହାକୁ ଦେଖି ଆମେ ମୁଗ୍ଧ ହୋଇଛୁ, ଯାହାକୁ ନେଇ ଆଗେଇ ଯିବ ଆମ ସୁଧା ଟିଭିର ଏଇ ନୂଆ ଶୋ ଓଡ଼ିଶାର ନୂଆ ସ୍ୱର ଜୁନିୟର। ଜୁନିୟର ମାନଙ୍କର ନୂଆ ସ୍ୱର ଖୋଜିବାର ଅଭିଯାନରେ ଆଗେଇ ଯିବେ ଆମର ଜଜ୍ ମାନେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଶୋକୁ ଏବଂ ତା ସହ ସ୍ୱାଗତ ଜଣାଇବା ଆମର ଜଜ୍ ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି, ପ୍ରତ୍ୟେକ ରିଆଲିଟି ଶୋରେ ସୁଧା ଟିଭିରେ ଆମ ପରିବାରର ଜଣେ ଜଣେ ମୁଖିଆ ଥାନ୍ତି, ଠିକ୍ ସେମିତି ଆଜି ମଧ୍ୟ ଆମର ଏଇ ଶୋରେ ରହିଛନ୍ତି ଆମର ମୁଖିଆ। ସ୍ୱାଗତ ଜଣାଇବାକୁ ଚାହିଁବି ବିକାଶ ସାର୍, ବହୁତ ବହୁତ ସ୍ୱାଗତ। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଓଡ଼ିଶାର ନୂଆ ସ୍ୱର ଜୁନିୟରକୁ।
ନମସ୍କାର।
ସୁଧା ଟିଭିର ଏଇ ଯେଉଁ ନୂଆ ଏବଂ ନିଆରା ପ୍ରୟାସ, କ'ଣ କହିବାକୁ ଚାହିଁବେ? ଏତେ ଦୀର୍ଘ ବର୍ଷ ଧରି ଆପଣ ଏଇ ପ୍ରଡକ୍ସନ ସହିତ ଜଡ଼ିତ ହୋଇ ରହିଛନ୍ତି।
ଏ ପ୍ରଡକ୍ସନର ଯେତେବେଳେ ବି ଯେଉଁ କାମ ହୁଏ, ଭ୍ୟାଲ୍ୟୁ ଆଡେଡ୍ ହୁଏ, ଏଣ୍ଟରଟେନିଂ ହୁଏ, ଟିଆରପି ମଧ୍ୟ ବଢ଼ାଏ। ସବୁ ଫ୍ୟାକ୍ଟର୍ସ ଗୁଡ଼ାକ ରହେ ଏଠି, because Sitaram ଭାଇଙ୍କର ଆଉ ଦ ଟିମ୍, ୱଣ୍ଡରଫୁଲ୍ ଟିମ୍ ମୁଁ ଦେଖୁଛି ଏବଂ ଭେରି ଡିସିପ୍ଲିନ୍ ଟିମ୍। ଆଉ ମୋର କିଛି କହିବା ନାହିଁ। ଏଇ ଯେଉଁ ପ୍ରୋଗ୍ରାମ ଓଡ଼ିଶାର ନୂଆ ସ୍ୱର ଜୁନିୟର, ଏଇ ଯେଉଁ କାର୍ଯ୍ୟକ୍ରମ, ଛୋଟ ପିଲାଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ, ପିଲାଙ୍କ ପାଖରେ ଏଇ ବର୍ତ୍ତମାନ ଉର୍ଜା ଦରକାର ଏବଂ ସେମାନଙ୍କଠୁ ଫିଡ଼ବ୍ୟାକ୍ ଦରକାର ଆଉ ସେମାନଙ୍କୁ ଆଗକୁ ନେବାର ଆମର ମଧ୍ୟ କିଛି ରେସ୍ପନ୍ସିବିଲିଟି ଅଛି। ତ ଆମେ ନିଶ୍ଚିତ ତୁଲେଇବାକୁ ଚେଷ୍ଟା କରିବୁ ଏବଂ ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ ଏକାନ୍ତ କାମ୍ୟ ଆମର। ତ ଆପଣମାନଙ୍କୁ ଧନ୍ୟବାଦ ଜଣାଇବୁ। ଏ କାର୍ଯ୍ୟକ୍ରମ, ଏ ଶୋକୁ ଦେଖନ୍ତୁ ପ୍ରଚୁର ମାତ୍ରାରେ ଏବଂ ଏ ଶୋର ଫିଡ଼ବ୍ୟାକ୍ ମଧ୍ୟ ଆମକୁ ଦିଅନ୍ତୁ। ଧନ୍ୟବାଦ।
ଆମର ଏଇ ଅଭିଯାନରେ ଆଗେଇ ଯିବା, କିନ୍ତୁ ତା ସହିତ ବର୍ତ୍ତମାନ ସ୍ୱାଗତ ଜଣାଇବାକୁ ଚାହିଁବି ମଞ୍ଚ ଉପରକୁ ଆମର ଆଉ ଦୁଇ ଜଣ ଜଜ୍, ଆଗଧାଡ଼ିର ଗାୟିକା ଏବଂ ତା ସହିତ ଆଜିକା ଯୁବପିଢ଼ିଙ୍କର ଖୁବ୍ ଫେଭରେଟ୍, ଖୁବ୍ ଟ୍ରେଣ୍ଡିଂରେ ଏବଂ ତାଙ୍କ ଭଏସ୍ ସବୁବେଳେ ଆପଣମାନଙ୍କ ମନରେ ଜାଗା କିଣିଛି। ଦେଖିବାକୁ ଯେତିକି ସୁନ୍ଦର, ସେମାନଙ୍କ କଣ୍ଠ ବି ସେତିକି ସୁନ୍ଦର। ସ୍ୱାଗତ ଜଣାଇବାକୁ ଚାହିଁବି very talented Pragya Hota and Arpita Choudhury everyone. ନମସ୍କାର, ବହୁତ ବହୁତ ସ୍ୱାଗତ
ନମସ୍କାର।
ନମସ୍କାର, ନମସ୍କାର।
ଓଡ଼ିଶାର ନୂଆ ସ୍ୱର ଜୁନିୟରକୁ। ଆଣ୍ଡ I wish କି ଆପଣମାନଙ୍କର ଏଇ ଯେଉଁ ଗ୍ଲାମର ସହିତ ଆମ ଶୋ ଖୁବ୍ ଗ୍ଲାମର ହେବାକୁ ଯାଉଛି।
Thank you so much Prerna. ବହୁତ ଖୁସି ଲାଗୁଛି ଆମକୁ ଆସିକି ଏଇ ଶୋର ଗୋଟେ ଅଂଶ ହେଇକିରି। ଆମ ପାଇଁ ଏଇଟା ଗୋଟେ ପ୍ରିଭିଲେଜ୍ ଏବଂ ବହୁତ କିଛି ଶିଖିବି ବୋଲି ସେଇ ଆଶା ନେଇକି ଆସିଛି। ବିକାଶ ସାର୍ଙ୍କ ସହିତ ତାଙ୍କ ପାଖରେ ବସିକିରି ଗୀତ ଶୁଣିବା ଏବଂ ଛୋଟ ଛୋଟ ପିଲାମାନଙ୍କ ସହିତ ଏନ୍ଜୟ କରିବା, ସେଇଟା ହିଁ ମୋର ଇଣ୍ଟେନସନ୍ ଏବଂ ସାର୍ଙ୍କଠୁ ବହୁତ କିଛି ଶିଖିବାକୁ ପାଇବି, ତ I am excited.
Definitely we are too. କ'ଣ କହିବାକୁ ଚାହିଁବେ ଅର୍ପିତା?
ମୁଁ ଏଇଆ କହିବି କି ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ। ମୁଁ ଜାଣିନି ମୁଁ ୟାର ଯୋଗ୍ୟ କି ନାହିଁ, ବିକାଶ ସାର୍ଙ୍କ ସହିତ ମୋତେ ବସିବାକୁ ସୁଯୋଗ ମିଳୁଛି। ଡେଫିନେଟଲି ମୁଁ ଅନର୍ଡ ଫିଲ୍ କରୁଛି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ସିଦ୍ଧାର୍ଥ ଟିଭି ଆଣ୍ଡ ସୀତାରାମ ସାର୍ଙ୍କୁ କି ଆମକୁ ଏଇ ସୁଯୋଗଟି ଦେଲେ, because I am not here to judge. ମୁଁ ପ୍ରଥମରୁ କହିଦେଉଛି, ମୋତେ ଯେତେବେଳେ କୁହା ବି ହେଇଥିଲା, ମୁଁ ସେତେବେଳେ ଏହା ହିଁ ଭାବିଥିଲି କି ମୁଁ ଏଠିକି ଜଜ୍ ହିସାବରେ ଆସିନି କି ଜଜ୍ କରିବା ପାଇଁ ଆସିନି କାହାକୁ। ମୋର ଯାହା ଏକ୍ସପିରିଏନ୍ସ ଥିଲା, ମୁଁ ବି ଛୋଟ ବୟସରୁ ଆସିଛି, ମୁଁ ବି ଅଡ଼ିସନ୍ ଦେଇକି ଆସିଥିଲି, ତ ମୋର ଯାହା ଏକ୍ସପିରିଏନ୍ସ ଥିଲା, ମୋତେ ଯଦି କେଉଁଠି ଲାଗିବ ସେ ଛୁଆଙ୍କୁ କେଉଁଠି ନା କେଉଁଠି ଯଦି ସେଇ ଜିନିଷ ସେୟାର କଲେ ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ, ମୁଁ ସେଇଟା କରିବି। ମୋ ଦ୍ୱାରା ଯେତିକି ହେଇପାରିବ, ମୋ ଦ୍ୱାରା ଯେତିକି ଟିପ୍ସ ମୁଁ ଦେଇପାରିବି, ମୁଁ ସେୟା କରିବି। ଆଣ୍ଡ ମୁଁ ଜାଣିଛି ମୋତେ ଛୁଆଙ୍କଠୁ ବି ବହୁତ ଜିନିଷ ଶିଖିବାକୁ ମିଳିବ। ଯେଉଁ ଭୁଲ ମୁଁ କରିଥିଲି ଛୁଆବେଳେ, ମୁଁ ଚାହୁଁନି ସେମାନେ ବି ସେଇ ଭୁଲ କରନ୍ତୁ। ତ ଡେଫିନେଟଲି I Hope କି ମୋତେ ଉପରବାଲା ବି ସାହାଯ୍ୟ କରିବେ ତାଙ୍କୁ ଗାଇଡ଼ କରିବା ପାଇଁ, ଆଣ୍ଡ ସାର୍ ତ ଅଛନ୍ତି ହିଁ ଆମକୁ ହେଲ୍ପ କରିବା ପାଇଁ। So I am super excited and ମୁଁ ଏଇଠି ଯେମିତି ପ୍ରଜ୍ଞା କହିଲେ, ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଆସିଛି। ଆପଣ ସମସ୍ତଙ୍କ ଆଶୀର୍ବାଦ ଦରକାର।
ଡେଫିନେଟଲି ଆମ ସମସ୍ତଙ୍କର ବହୁତ ବହୁତ ଭଲ ପାଇବା ଆଣ୍ଡ ୱିଶେସ୍ ରହିଛି। ଏଇ ଶୋକୁ ଆମେ ଆଗକୁ ବଢ଼େଇବା, ଅଡ଼ିସନ ପର୍ଯ୍ୟାୟକୁ ଆଗକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ଆପଣ ତିନି ଜଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। Thank you so much.
Thank you.
Thank you, thank you,
Thank you.
Thank you.
please. ତେବେ ଜଜେସ୍ ମାନେ ରେଡି ରେଡି, ଆମର ମହାମଞ୍ଚ ଅପେକ୍ଷା କାହାକୁ? ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ ଅନ୍ the stage. କ'ଣ ନାଁ, କୋଉଠୁ ଆସିଛନ୍ତି?
ମାଇସେଲ୍ଫ ବିଦିଶା ଜେନା, ମୁଁ ରାଉରକେଲାରୁ ଆସିଛି।
ବିଦିଶାଙ୍କୁ ଗୀତ ଗାଇବା ପାଇଁ କାହିଁକି ଭଲ ଲାଗେ?
ମୋତେ ଗୀତ ଗଲେ ଡ୍ୟାନ୍ସ ଏତେ ଭଲସେ କରିପାରେନି, ବଟ୍ ମୋତେ ଲାଗେ ମୁଁ ଗୀତ ଗାଇକି ଆଗକୁ ବଢ଼ିପାରିବି। ତ ସେଥିପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଗୀତ ଗାଇବାର। ଆଉ ମୋ ଫ୍ୟାମିଲି ମେମ୍ବର ଆଉ ମୋ ସାର୍ ବି ମୋତେ ବହୁତ ହି ଚେଷ୍ଟା କରନ୍ତି ମୋ ଉପରକୁ ଯାଏ। ସେଥିପାଇଁ ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗେ।
ଓକେ, କାହାକୁ ନିଜ ଆଇଡଲ୍ ବୋଲି ମାନନ୍ତି ବା କାହାକୁ ଦେଖିଲେ ଆପଣ ଗୀତ ଫିଲ୍ଡରେ ବହୁତ ଅଧିକ ଇନ୍ସପାୟାର ହୁଅନ୍ତି?
ସେମିତି କେହି ନାହାନ୍ତି, ମୋତେ ସମସ୍ତେ ଭଲ ଲାଗନ୍ତି।
ସମସ୍ତେ ଭଲ ଲାଗନ୍ତି। ସାଙ୍ଗରେ କିଏ ଆସିଛନ୍ତି?
ପାପା।
ସାର୍, କ'ଣ କହିବାକୁ ଚାହିଁବେ ବିଦିଶାଙ୍କର ଏଇ ଯେଉଁ ଗୀତର ଟ୍ୟାଲେଣ୍ଟ, ତାଙ୍କ ଇଚ୍ଛା, ସେ ବହୁତ ଅଧିକ କନଫିଡେଣ୍ଟ ଲାଗୁଛନ୍ତି ଯେ ସେ ଭଲ ଆଜି ପରଫର୍ମ କରିବେ ଆଉ ତାଙ୍କର କରିୟରକୁ ନେଇକି ସେ କନଫିଡେଣ୍ଟ ଅଛନ୍ତି, କ'ଣ କହିବାକୁ ଚାହିଁବେ?
ଜେଜେମାଙ୍କର ବହୁତ ଇଣ୍ଟରେଷ୍ଟ ତାର ସେ ଗୀତ ପ୍ରତି ତାର। ଆମ ଘରେ ଆଉ କାହାର ସେମିତି ଗୀତ ପ୍ରତି ଚାହିଦା ନଥିଲା। କିନ୍ତୁ ତାଙ୍କ ସାର୍ ଯିଏ ଫକୀରମୋହନ ପତି, ସେ ବହୁତ ଚେଷ୍ଟା କରୁଛନ୍ତି ସେ କେମିତି ଡେଭଲପ୍ କରୁ, ଆଗକୁ ଯାଉ।
ଡେଫିନେଟଲି ଆମେ ବି ଚାହିଁବୁ ଯେ ଆପଣଙ୍କୁ ଆଜି ମେଗା ଅଡ଼ିସନର ଟିକେଟ୍ ମିଳିଯାଉ। All the best.
Thank you.
Thank you.
ଆରେ ବାହ!
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ। ତମର ଫେଭରେଟ୍ କଲର୍ ପିନ୍ଧିକି ଆସିଛ କି?
ହଁ, ସେଟା ମୋ ଫେଭରେଟ୍ କଲର୍ ନା ଲକି କଲର୍?
ଲକି ନା?
Favourite colour.
Colour, ଆଚ୍ଛା, ଓକେ।
ଆଜି କ'ଣ ଶୁଣେଇବ, କୋଉ ଗୀତ ଶୁଣେଇବ?
ଜାଣେ ନା ମୁଁ କେତେବେଳେ।
ଆଗ ଗୀତ ଶୁଣିନେବା, ତାପରେ କଥା ହେବା।
ଓକେ।
ଓକେ, ସ୍କେଲ୍ କ'ଣ?
E minor.
Okay.
ଜାଣିନା ମୁଁ କେତେବେଳେ, ଜାଣିନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ଜାଣିନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ଚୋରି ଚୋରି ଚୁପି ଚୁପି ଋତୁ ବଦଳିଲା, ହୃଦୟର ବଗିଚାରେ ବସନ୍ତ ଆସିଲା। ହେ ବସନ୍ତର ପ୍ରଜାପତି ଡେଣା ମେଲି ଦେଲା, ତାଇ ଛାଡ଼ି ଜୀବନକୁ ସଜେଇ ସେ ଦେଲା। ସେଇ ସାଜା ଆଖିରେ ମୋ ଲାଜ କିଛି ଦେଇଗଲା, ଚାରି ଆଖି ମିଶୁ ମିଶୁ।
ଆଚ୍ଛା ବିଦିଶା, ଟିକେ ଗୋଟେ ସ୍କେଲ୍ ବଢ଼େଇକି, ଗୋଟେ ନୋଟ୍ ବଢ଼େଇକି ଗାଇଲେ କମ୍ଫର୍ଟେବଲ୍ ଲାଗିବ ଟିକେ? ଭାଇ, ସ୍କେଲ୍ ବଢ଼େଇ ଦେବେ।
Half note, half note.
Half note, ହଁ।
ଜାଣିନା ମୁଁ କେତେବେଳେ, ଜାଣିନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ଜାଣିନା ମୁଁ କେତେବେଳେ ନିଦ ମୋର ହଜିଗଲା ତମ କଥା ଶୁଣୁ।
ଓକେ,
କିନ୍ତୁ ତେବେ ବି ତମେ ଯେତେବେଳେ ଗୋଟେ ଗୋଟେ ତମ କଥା ବେଳେବେଳେ ସ୍ଲିପ୍ ହେଉଛି, ନୋଟ୍ ସୁର ଆଉଟ୍ ଯାଉଛ, ତମ କଥା do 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 ପକ୍କା ଯିବ ନା ନୋଟ୍ସ ଯା ରାୟ। ଓକେ,
କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା, ତମେ ହସି ହସି ଗାଉଥିଲ, କନଫିଡେଣ୍ଟଲି ଗାଉଥିଲ।
ତାର କନଫିଡେନ୍ସ ଲେଭେଲ୍ ବହୁତ ଭଲ ତୁମର, ବଢ଼ିଆ କନଫିଡେନ୍ସ ଲେଭେଲ୍, ସେଟା ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ କଥା।
ହଁ, ଆଚ୍ଛା, ହଁ, ଆକ୍ଚୁଆଲି।
ହାଫ୍ ଅଫ୍ your, ଯଦି ତୁମେ କନଫିଡେଣ୍ଟ ନଥିବ, ତୁମର ହାଫ୍ ଚାଲିଯିବ ସେଇଥିରେ। ତୁମ ସ୍ୱର ଭଲ ଥିଲେ ବି ତୁମେ ସବୁ ଭୁଲିଯିବ, ଇଏ ହେବ, ସ୍ୱାଭାବିକ କଥା। ଏଠି ଛୋଟ ଛୋଟ ପିଲାମାନେ ଗାଉଛନ୍ତି, ଆସୁଛନ୍ତି, କନଫିଡେନ୍ସ ଲେଭେଲଟାକୁ ରଖିବା ଦରକାର। କିନ୍ତୁ ତା ସହିତ ବି କନଫିଡେଣ୍ଟ, ଓଭର କନଫିଡେଣ୍ଟ ହେବା ଦରକାର ନୁହଁ। କନଫିଡେନ୍ସ ୱିଥ୍ ନୋଇଂ ଯେ ମୁଁ ଠିକ୍ କରୁଛି କି ନାହିଁ, ଠିକ୍ ଶୁଣୁଛି କି ନାହିଁ, ମୋ ସ୍ୱର ଠିକ୍ ଲାଗୁଛି କି ନାହିଁ, ଏ କନସିୟସନେସ୍ ବି ରହିବା ଦରକାର, ବହୁତ ଇମ୍ପର୍ଟାଣ୍ଟ। ନିଜକୁ ନିଜେ ବାହାର କରିବାକୁ ପଡ଼ିବ, ସ୍ୱରକୁ ତୁମକୁ ଖୋଜିବାକୁ ପଡ଼ିବ ତା ଭିତରେ। Be with music.
ତେବେ ସାର୍, ଆଚ୍ଛା, ତମ ସହିତ କିଏ ଆସିଛନ୍ତି?
ମୋ ପାପା ଆସିଛନ୍ତି ଆଉ ମୋର ସାର୍ ଆସିଛନ୍ତି।
ଆରେ ବାह,
Very good, very good. ଆମେ ଟିକେ ଦେଖା କରିବା। ଦେଖା ହଉ ସାର୍, ତୁମ ଗୁରୁ କିଏ, ପାପା କିଏ କୁହ ଏଠୁ।
ବ୍ଲାକ୍ ସାର୍ଟ ବାଲା ମୋ ପାପା, ଆଉ ତାଙ୍କ ସାଇଡ଼ରେ ଯିଏ ବସିଛନ୍ତି ସେ ମୋ ସାର୍।
ଓକେ ସାର୍, ନମସ୍କାର।
ହଁ ସାର୍, ପ୍ରଣାମ ସାର୍।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ପରିଚୟ ଟିକେ ଦେଉନାହାନ୍ତି ସାର୍।
ମୋର ନାଁ ଫକୀରଚରଣ ପତି, ମୁଁ ରାଉରକେଲାରେ ରହେ।
ଆଜ୍ଞା, ଅନେକ ଅନେକ welcome କରୁଛୁ ଆପଣଙ୍କୁ ଆମ ଶୋକୁ। କେମିତି ଆପଣ ଭାବୁଛନ୍ତି ଆର ମ୍ୟୁଜିକାଲିଟି କେମିତି କ'ଣ, କେଉଁ ଅବସ୍ଥାରେ ଅଛି ବା କେମିତି ତାକୁ ଷ୍ଟାଣ୍ଡାର୍ଡ଼ କ'ଣ ସେ କରିପାରିବ, ତାର କ୍ଷମତା କ'ଣ, ଏ ବିଷୟରେ ଆପଣଙ୍କର ବକ୍ତବ୍ୟ ଟିକେ ରଖନ୍ତୁ।
ଆପଣଙ୍କ ଠାରୁ ମୁଁ ଅଧିକା କହିପାରିବିନି, କାହିଁକିନା ଆପଣ ଓଡ଼ିଶାର ଜଣେ ପ୍ରତିଷ୍ଠିତ ମ୍ୟୁଜିକ୍ ଡାଇରେକ୍ଟର ଆଉ ଆମ ସମସ୍ତଙ୍କର ମଧ୍ୟ ନମସ୍ୟ।
ଆରେ ନା, ମୁଁ ନା, ତା ତ ନିଶ୍ଚୟ
ସେଥିପାଇଁ ଆମେ ଏଠି କହିବାଟା ଭଲ ହେବନି, ଆପଣ ଯାହା ବିଚାର କରିବେ।
ନାଇଁ, ମୋ ବିଚାର କରିବା ତ ବିଚାର କରିବା କଥାଟା ପଡ଼ିନି ଏଠି। ଏଠି କହୁଛି ଆପଣ ଯେହେତୁ ତାକୁ ଆପଣଙ୍କ ତତ୍ତ୍ୱାବଧାନରେ ସେ ଅଛି, ଝିଅଟି ଶିଖୁଛି, ସେ କେଉଁଥିରେ ଶିଖୁଛି, ତାନପୁରା ନା ସୁରପେଟି ନା ହାରମୋନିୟମରେ?
ତାନପୁରାରେ ଶିକ୍ଷା କରୁଛି।
ମ୍ୟାନୁଆଲ ତାନପୁରା ତ ମାନେ ବା, ସେଇଟା ବହୁତ ବଡ଼ କଥା।
ଆଜ୍ଞା।
ଏବଂ ସୁରପେଟି ମଧ୍ୟ ରହିଛି ତାର,
ହଁ, ସୁରପେଟି ଅଛି, କିନ୍ତୁ ସକାଳୁ ଆସିଲା ପରେ ଏଠି।
ବଢ଼ିଆ। ଆପଣ ତାର ଟ୍ୟାଲେଣ୍ଟ ବିଷୟରେ କ'ଣ କହିବେ? ଟ୍ୟାଲେଣ୍ଟ ବିଷୟରେ, ତାର ଗ୍ରାସ୍ପ କରିବା।
ଟ୍ୟାଲେଣ୍ଟ ତ ଅଛି ନିଶ୍ଚିତ ଭାବରେ।
ଆଜ୍ଞା,
ପ୍ରତ୍ୟେକ କ୍ଷେତ୍ରରେ ତା ଟ୍ୟାଲେଣ୍ଟ ଅଛି, ପାଠ ପଢ଼ିବା, ଗୀତରେ, ସବୁଥିରେ ଟ୍ୟାଲେଣ୍ଟ ରହିଛି। କିନ୍ତୁ ଟ୍ୟାଲେଣ୍ଟକୁ ଠିକ୍ ସମୟରେ ପ୍ରଚାର ପ୍ରସାର କରିବାଟା ତା ଉପରେ ନିର୍ଭର କରେ।
ଓକେ, ଆଜ୍ଞା। ସେଇଟା ତମେ ଯେଉଁ କଥା କହିଲେ ସାର୍, ସେଇଟା ତମ ଉପରେ ନିର୍ଭର କରୁଛି। ସେ କିଛି କରିପାରିବେନି, ସେ ତୁମକୁ କହିବେ, ଖାଲି ଉପଦେଶ ଦେବେ, ତୁମକୁ ଦେଖେଇ ଦେବେ ବାଟ, କିନ୍ତୁ ଚାଲିବାକୁ ପଡ଼ିବ ବାଟରେ ତୁମକୁ। ସେ ବାଟରେ ତାଙ୍କର ଯାହାର ଯେଉଁ କହିବେ ସେଇ ଅନୁସାରେ ଚାଲିବାକୁ ପଡ଼ିବ। ଭଲ ହେବାର ଅଛି, ଭଲ ଜିନିଷ ଜାଣିବାର ଅଛି, ଠିକ୍ ଜିନିଷ ଶିଖିବାର ଅଛି, ଆଉ ଗୁରୁଙ୍କ କଥା ମାନିବାର ଅଛି, ଚଳିବାର ଅଛି। ହଉ, ବାପାଙ୍କୁ ଏତିକି କହିବି ଆଜ୍ଞା, ଯାହା ଆପଣଙ୍କର ଝିଅ ଭଲ କରିଛି ଏବଂ କରୁଛି, ଆଉ ଆମେ ତାକୁ ନେଉଛୁ ଏଇ ଆଗକୁ ଗୋଟିଏ ଷ୍ଟେପ୍ ଆଗକୁ ନେଉଛୁ, ସେ ପାଇଁ ତାକୁ ପଛରେ ଲାଗିବାକୁ ପଡ଼ିବ ଆପଣଙ୍କୁ ଆହୁରି ଭଲ କରିବା ପାଇଁ, ଯେମିତି ସେ ଷ୍ଟେପ୍ ମଧ୍ୟ ପାରି ହେଇପାରିବେ।
ନିଶ୍ଚିତ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
Thank you, thank you. ଆସିଯାଅ।
Congratulations.
Thank you.
ଆମେ ଦେଖିଲୁ ଜଜେସ୍ ମାନେ କାଫି କସରତ କରେଇଲେ, ବହୁତ ପ୍ରକାରର ତମ ଭଏସ୍ରୁ ଶୁଣିବାକୁ ଚାହିଁଲେ, ମଡୁଲେସନ୍ସ ଆଣ୍ଡ ଯାହା ବି ଟେକ୍ନିକାଲିଟିଜ୍ ଥାଏ ଗୀତରେ ସବୁକିଛି ତମ ମୁହଁରୁ ଶୁଣିବାକୁ ଚାହିଁଲେ, ସ୍ୱରରୁ। ଆଣ୍ଡ ଆମେ ୱିଶ୍ କରିବୁ କି ଜଜେସ୍ ମାନେ ଯାହା ଯାହା ଓଭରକମ୍ ତମକୁ କରିବାକୁ କହିଛନ୍ତି ମେଗା ଅଡ଼ିସନ୍ସ ପାଇଁ, ସେ ସବୁର ପ୍ରିପାରେସନ୍ ସହିତ ତମ ସହିତ ଆମର ମେଗା ଅଡ଼ିସନରେ ଦେଖାହବ। Wishing you all the best.
Thank you.
Thank you so much. Thank you. କ'ଣ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରିଷା ପ୍ରିୟଙ୍କା ପାତ୍ର, ମୁଁ ରାଉରକେଲାରୁ ଆସିଛି।
ମୃଷା, ୱାଓ, ବହୁତ ହି ୟୁନିକ୍ ନେମ୍। କିଏ ଦେଇଛନ୍ତି ଏ ନାଁଟା?
ମୋ ପାପା।
ବାପା ଦେଇଛନ୍ତି। ସାଙ୍ଗରେ କିଏ କିଏ ଆସିଛନ୍ତି?
ମମି ଆଉ ମୋ ଆଈ।
ଆଈ ଆସିଛନ୍ତି। ଆଈଙ୍କ ସହିତ ଟିକେ ଆମେ କଥା ହେବୁ। ଆଈ କେତେ ଇଣ୍ଟରେଷ୍ଟେଡ୍ ବା କେତେ ପ୍ରୋତ୍ସାହନ ଦିଅନ୍ତି ନାତୁଣୀଙ୍କ ଗୀତ ଗାଇବା ପାଇଁ?
ଗୀତ ଗାଇ ଆଗକୁ ଆଗକୁ କେମିତି ଯିବେ, ସେ ଭଲ କରିବେ ସେଇ।
କରନ୍ତି। ମ୍ୟାଡମଙ୍କ ସହିତ ଟିକେ କଥା ହେବାକୁ ଚାହିଁବି, କେମିତି ଜାଣିଲେ ତା ଭିତରେ ସେ ଗୀତ ଗାଇବାର କଳାଟା ଅଛି ବୋଲି?
ସେ ଏତେ ଛୋଟ ଥିଲା, ସେ ଛୋଟ ଥିଲା, ତାଙ୍କ ସ୍କୁଲରେ ସମସ୍ତେ ପଚାରିଲେ କିଏ ଗୀତ ଗାଇବ, ସେ ଆଗ ହାତ ଉଠେଇ କହିଲା ମୁଁ ଗୀତ ଗାଇବି।
ଆଜ୍ଞା। ଆଚ୍ଛା, କେତେ?
ସେତେବେଳକୁ 3 ଇୟର୍ସ ହେଇଥିଲା, 3 ଇୟର୍ସ ହେଇଥିଲା।
ଆଚ୍ଛା, 3 ଇୟର୍ସ ଥିଲା। ଆଜ୍ଞା।
ତ ସେଇଠି ସେ ଏତେ ବଢ଼ିଆ ଗୀତ ଗାଇଲେ ଯେ ସମସ୍ତେ କହିଲେ ତାକୁ ଟିକେ ଗୀତ ଶିଖାନ୍ତୁ, ଗୀତ ଶିଖାନ୍ତୁ, ବଢ଼ିଆ ଗୀତ ଗାଉଛି।
ଆପଣଙ୍କ ଘରୁ କିଏ ଗୀତ ଗାଆନ୍ତି ନା କେହି ସେଇ ଲାଇନରେ କେହି ନାହାନ୍ତି?
ନାଇଁ, କେହି ନାହାନ୍ତି।
କେହି ନାହାନ୍ତି, ସେ ଫର୍ଷ୍ଟ, ସେଥିପାଇଁ ସମସ୍ତେ ବେଶୀ ଟିକେ ଇଣ୍ଟରେଷ୍ଟ ଦଉଥିବେ ନା, ବହୁତ ଲାଡଲି ହେଇଥିବେ।
ହଁ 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 ହୁଁ।
ହଁ ନା? ଆଚ୍ଛା, ଗୀତ ଗାଇବା ଛଡ଼ା ଆଉ କ'ଣ ଭଲ ଲାଗେ?
ତାକୁ ଭଲ ଭଲ ଜିନିଷ ଖାଇବାକୁ ଭଲ ଲାଗେ।
ଆଚ୍ଛା, ଭଲ ଭଲ ଜିନିଷ ଖାଇବାକୁ ଭଲ ଲାଗେ। କ'ଣ ଫେଭରେଟ୍ ଖାଇବାରେ?
ଚିକେନ।
ଚିକେନ। କେତେ ସାରା ଚିକେନ ଦେଲେ ଖାଇପାରିବ?
ବହୁତ ସାରା।
ବହୁତ ସାରା। ଯଦି ତମେ ମେଗା ଅଡିସନକୁ ସିଲେକ୍ଟ ହଉଛ, ତାହେଲେ we will give you chicken.
ଦେଖିବା ଆମେ କେତେ ତମେ ଚିକେନ୍ ଖାଇପାରୁଛ। ପକ୍କା ଭଲ ଗୀତ ଗାଇବ, ସିଲେକ୍ଟ ହବ, ମିଶିକି ଚିକେନ୍ ଖାଇବା। ହାଇ ଫାଇ। ଚଲୋ, see you, all the best.
Thank you.
Hello.
Hello miss.
ତମେ ଏଇ ଯେଉଁ ମୁଣ୍ଡରେ ଯେଉଁ ହେୟାର କ୍ଲିପ୍ଟା ଲଗେଇଛ, ବହୁତ କ୍ୟୁଟ୍ ହେଇଛି।
Thank you miss.
ଆଚ୍ଛା, ତମକୁ ମୋତେ ମିସ୍ ଡାକନି ପ୍ଲିଜ୍, ଦିଦି ଡାକ, ହେଲା?
ଓକେ।
ଆଚ୍ଛା, ତମକୁ ଆଜି ଡ୍ରେସ୍ଟା କିଏ ମାମା ଚୁଜ୍ କରିଛନ୍ତି ତମ ପାଇଁ?
ହଁ।
ତମେ ସେ ଯେଉଁ ପିଙ୍କ ପିଙ୍କ କଲର୍ର କଟନ୍ କ୍ୟାଣ୍ଡି ମିଳେନି ଖାଇବା ପାଇଁ, ସେଇଟା ଆମେ କ'ଣ ବମ୍ବେ ଲଡ଼ୁ କହୁ।
ବମ୍ବେ ଲଡୁ।
ତମେ ପୁରା ସେ କଟନ୍ କ୍ୟାଣ୍ଡି ଭଳିଆ ଦେଖାଯାଉ।
Thank you miss.
ବହୁତ କ୍ୟୁଟ୍ ଦେଖାଯାଉଛି। ଆଚ୍ଛା, ସେମିତି କ୍ୟୁଟ୍ କ୍ୟୁଟ୍ ଗୀତ ଗୋଟେ ଗାଇବ ତ?
ୟେସ୍।
Okay, Yes.
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ଯଦି ଆସିଲା ଜୀବନରେ ଆଉ ଜୀବନେ ଫେରି, ତୁମ ବାଟ ନେଇଥିବି ହଉ ଯେତେ ବି ଡେରି। କଥା ଦେଲି ଆଜି ଏଇ ମନ ଆଉ ନୁହେଁ କାହାର, ମୁଁ ଏକା ତୁମର,
ହଁ।
ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
ଗୀତ, ଆଚ୍ଛା ଝିଅ, ଓକେ, ଗୀତ ତମେ ଉଠେଇ ଦେଇଛ ଠିକ୍ ଭାବରେ, କିନ୍ତୁ ତମେ କେଉଁ ସ୍କେଲ୍ ଗାଉଛ ସେଟା କିଛି ଜାଣିପାରିଲୁନି ଆମେ। ଫଟକିରି ତମେ ଆଉ ଥରେ ଟିକେ ଆରମ୍ଭ କଲ, ସ୍ଲୋରେ କର। ତୁମ ଦିନ ଆହୁରି ସ୍ଲୋ କର।
ତୁମ ବିନା ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ଯଦି ଆସିଲା ଜୀବନରେ ଆଉ ଜୀବନେ ଫେରି, ତୁମ ବାଟ ନେଇଥିବି ହଉ ଯେତେ ବି ଡେରି। କଥା ଦେଲି ଆଜି ଏଇ ମନ ଆଉ ନୁହେଁ କାହାର, ମୁଁ ଏକା।
ଓକେ ବେଟା, ଓକେ। ଆଚ୍ଛା, ତମେ ଗୀତକୁ ଉଠେଇଛ ପରିଷ୍କାର, କିନ୍ତୁ ଗୀତର ଯେଉଁ ସ୍ୱର ଗୁଡ଼ିକ ଯାଇଛି ଝିଅ, ସେ ସ୍ୱର ଗୁଡ଼ିକ ଲାଗୁନି ଜମା। ତୁମ ବିନା ଦରା ଡେ ଡା ଡା ଦାରେ ଡା ରେ ଡା ଡା ଡେ ଡେ ଡାରେ ଡା ଡା ଡି ରା ଡେ ଡା ଡା ଡି ରା ଡା ଡେ ଡା ଡେ ଡା ଡା ରେ ଡି ଡେ ଡି ଡା ରେ ଡା ଡା ଡି ରା ଡା ଡେ ଡା ଡେ ଡା ଡା ରେ ନା ରେ ନା ନା ଡା ରେ ନା ରେ ନା ନା ଡା ରେ ନା ରେ ନା ମୁଁ ଏକା ତୁମର। ଝିଅ, ଗୀତକୁ ଉଠେଇଛ ବଢ଼ିଆ, କିନ୍ତୁ ଏ ଗୀତ ବହୁତ ଡିଫିକଲ୍ଟ ଗୀତ ତୁମ ପାଇଁ। ଏ ଗୀତ ଡିଫିକଲ୍ଟ ଗୀତ, ମଜା ଲାଗୁଛି ଶୁଣିବା ପାଇଁ ବେଟା, କିନ୍ତୁ ଅଛି ଗଣ୍ଡଗୋଳ ଅଛି ତା ଦେହରେ। ହଁ, ଏଇଟା ଯେତେବେଳେ ଶୁଣିବ ଭଲ ଲାଗିବ ଏଇସବୁ ଗୀତ। ଏଇଟା ସେ ପାଇଁ ଏଇଟା ସେ ନମିତା ମ୍ୟାମ୍ ଗାଇଥିଲେ ଏବଂ ଉଦିତ ନାରାୟଣ ସାର୍ ଗାଇଥିଲେ। ମୁଁ ଏକା ତୁମର ଯେଉଁ ଚଳଚ୍ଚିତ୍ର, ସୁପର ଡୁପର ହିଟ୍ ଚଳଚ୍ଚିତ୍ର ମୁଁ ଏକା ତୁମରର ଗୀତ, ତା ଦେହରେ ଆଉ ଗୋଟେ ଗୀତ ବି ଥିଲା, ମନେ ଅଛି? ଜାଣିଛ? ଆଚ୍ଛା, ସେଥିପାଇଁ ମୁଁ ବର୍ତ୍ତମାନ ଝିଅ କହିବି, ବହୁତ ବଢ଼ିଆ ତୁମର ଇଚ୍ଛା ଶକ୍ତି, ଗାଇବାର ଯେଉଁ ଇଚ୍ଛା ଅଛି କର ତାକୁ ପୂରଣ। ତାକୁ କରିବାକୁ ହେଲେ ଝିଅ ନା ଟିକେ ରଗଡ଼ିବାକୁ ପଡ଼ିବ ମାମା। ସବୁବେଳେ ସବୁ ଗୀତକୁ ସ୍ଲୋଲି ପ୍ରାକ୍ଟିସ୍ କରିବ, ଯେତେ ସ୍ଲୋ କରିପାରିବ ସେତେ ଫାଷ୍ଟ କରିପାରିବ, ଫାଷ୍ଟରୁ ଆରମ୍ଭ କରିବନି, ହେଲା? ତମେ ଏଥରକ ଭଲ ଗୀତ ପ୍ରାକ୍ଟିସ୍ କର, ତାପରେ ଆମେ ଦେଖିବା ପୁଣି ଏକାଠି ଦେଖାହେବ। Okay.
Prisha, thank you. Next time ଦେଖା ହବ, ଓକେ? ଆଉ ଏଇ ହେୟାର ବ୍ୟାଣ୍ଡଟା ହିଁ ପିନ୍ଧିକି ଆସିବ, ମୁଁ ନେବି next time. Okay, thank you.
Thank you.
Next contestant please.
କ'ଣ ନାଁ, କୋଉଠୁ ଆସିଛନ୍ତି?
ସ୍ୱସ୍ତିକ ରଞ୍ଜନ ଆଚାର୍ଯ୍ୟ, ଭୁବନେଶ୍ୱର ହଂସପାଲରୁ ଆସିଛି।
ଆଚ୍ଛା ସ୍ୱସ୍ତିକ, ଗୀତ ଗାଇବାର ଏଇ ଯେଉଁ ଶିଖିବାର ପ୍ରୟାସଟା କେବେଠୁ ଆରମ୍ଭ ହେଲା?
ମୁଁ ଫୋର୍ଥ କ୍ଲାସ୍ରୁ ଷ୍ଟାର୍ଟ ହେଲାଣି ମୋର।
ଓକେ, ତାମାନେ ସ୍ୱସ୍ତିକ ଡେଫିନେଟଲି ବହୁତ ସାରା କମ୍ପିଟିସନ୍ସ ଯାଉଥିବେ।
ପ୍ରୋଗ୍ରାମ ଯାଏ, ହୋଟେଲ ପ୍ରୋଗ୍ରାମ।
ଯେତେବେଳେ ଟ୍ରଫି ଜିତନ୍ତି କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। ସବୁଠୁ ଅଧିକା ଘରେ କିଏ ଖୁସି ହୁଅନ୍ତି?
ମାମା।
ମାମା ଖୁସି ହୁଅନ୍ତି, ସେଥିପାଇଁ ମାମା ସାଙ୍ଗରେ ଆସିଛନ୍ତି ଆଜି। ମ୍ୟାଡ଼ାମକୁ ପଚାରିବାକୁ ଚାହିଁବି ଯେ ସ୍ୱସ୍ତିକ ଗୀତକୁ ନେଇକି କ'ଣ କହିବାକୁ ଚାହିଁବେ?
ସେ ଗୀତ ବୋଲିବାକୁ ବହୁତ ଭଲ ପାଏ। ସେ ଛୋଟବେଳୁ ଗୁଣୁଗୁଣୁ ହେଇ ଗାଏ।
ଆଜ୍ଞା।
ଯେତେବେଳେ ଗୀତ ଶିଖିବାକୁ ସେ ଆଗ୍ରହ କଲା, କହିଲା ମାମା ମୁଁ ଗୀତ ଶିଖିବି। ସେତେବେଳେ ମୁଁ ତା ବାବାଙ୍କୁ କହିଲି, ବାବା କହିଲେ ହଁ ଶିଖିବାକୁ ପାଇଁ ଦେବା। ତାକୁ ଗୋଟେ ସ୍କୁଲରେ ଆଡ଼ମିସନ୍ କଲି, ସ୍କୁଲରେ ଶିଖିଲା। ଏବେ ଆସୁଛନ୍ତି ତା ଦୁଇଟା ସାର୍ ଆସୁଛନ୍ତି, ଶିଖେଇକିରି ଯାଉଛନ୍ତି ଘରକୁ।
ମାମା କେତେବେଳେ କହିଛନ୍ତି, ମାନେ ଯେହେତୁ ଦୁଇଟା ଜିନିଷକୁ ପିଲାମାନଙ୍କୁ ବହୁତ ଅଧିକ ବାଲାନ୍ସ କରିବାକୁ ପଡ଼େ, ଏଇଟା ମୁଁ ନିଜେ ଭୁକ୍ତଭୋଗୀ, କେତେବେଳେ ଗୀତ ତ କେତେବେଳେ ପାଠପଢ଼ାକୁ, ତ ମାମାଙ୍କର କେତେବେଳେ ପ୍ରେସର ପଡ଼ିଛି, ଏବେ ଗୀତଟା ପ୍ରାକ୍ଟିସ୍ କରିନୁ, କାଲି ପାଠପଢ଼ାଟା ପଢ଼ିନୁ, କାଲି ହୋମୱାର୍କଟା କରିନୁ, ତ କେତେବେଳେ ସାର୍ ଏଇଆ ଟାସ୍କ ଦେଇଛନ୍ତି କମ୍ପ୍ଲିଟ୍ କରିଛୁ କି ନାହିଁ?
ନା।
କେବେ ପ୍ରେସର ପଡ଼େନି? ସବୁ ବଢ଼ିଆ ସେ କରିଦିଅନ୍ତି ଆପଣ? ଆରେ ବାह, I wish କି ଆଜିର ପରଫର୍ମାନ୍ସ ବି ସେମିତି ବଢ଼ିଆ ହଉ। All the best.
Thank you.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର। ଯାହା ହଉ, ଏବେ ସବୁ ଗୁଡ଼ୁରୁ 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 ଆସୁଥିଲେ, ତମେ ଲମ୍ବା ଜଣେ ମ୍ୟୁଜିସିଆନ୍ ଆସିଛ, ଶିଳ୍ପୀ ଆସିଛ। କେଉଁ ଗୀତ ଗାଇବ?
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ଓକେ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
Thank you, thank you, thank you Swastik. ଆଉ କିଛି ଗୀତ ଶୁଣି ପାରିବ?
ବିଜା
ରିଦମ୍ରେ ଗାଇବ କିନ୍ତୁ, ଓକେ? ନୋ ନାରେସନ୍। କ'ଣ ଗାଇବ?
ଭିଜା ସକାଳର ତୁ।
ସ୍କେଲ୍ କହିଦିଅ।
ଜି ସାର୍। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ମେହମାନ, ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ।
ହଉ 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 ହଉ, ଭିଜା ବହୁତ ବଢ଼ିଆ ଗୀତଟା ଉଠେଇଛ ତମେ, କିନ୍ତୁ ଆଉ ଟିକେ ପ୍ରାକ୍ଟିସ୍ ନିହାତି ଦରକାର ଟିକେ ଗୀତ ଗାଇବାକୁ ହେଲେ। ହଁ, ଏମିତି ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଭଲ ଅଛ ତମେ, ହଁ, ବଟ୍ ଗୋଟେ ପ୍ରୋଗ୍ରେସନ୍ରେ ଯିବା ପାଇଁ ଟିକେ ଇଏ ଲାଗିବ। ତ ମୁଁ ଆଶା କରିବି ଆହୁରି ବଢ଼ିଆ କରି ନିଜକୁ ଟିକେ ପ୍ରିପେୟାର କର। ହଁ, କଲେ ଆମେ ପୁଣି ଭେଟାଭେଟି ହେବା। ଓକେ।
ମୁହଁ ଶୁଖେଇବାର କିଛି ନାହିଁ। You have to come with a lot of preparation. ଆହୁରି ଅଧିକା ପ୍ରାକ୍ଟିସ୍ କର।
ବହୁତ ଦରକାର, ବହୁତ ଦରକାର।
ତମ ଏଜ୍ କେତେ?
ହେଲା, ନେକ୍ସଟ ଟାଇମ୍ ପକ୍କା ଟ୍ରାଏ କରିବ।
ଏଜ୍ କେତେ?
14।
14 ଓନ୍ଲି। ବହୁତ ଲମ୍ବା ରାସ୍ତା ପଡ଼ିଛି। ଆଣ୍ଡ ଯାହା ବି ସାର୍ କହିଲେ, ଏଇଟା ଗୋଟେ ଏକ୍ସପିରିଏନ୍ସ ହିସାବରେ ନିଅ। ଯେଉଁମାନେ ବି ଆସୁଛ, ଏକ୍ସପିରିଏନ୍ସ ଗେନ୍ କରିକି ଯାଉଛ, କିଛି ଟିପ୍ସ ନେଇକି ଯାଉଛ ବୋଲି ଖୁସି ହୁଅ। ଏଇଆ ଭାବିକି ଆସନି କି ମୁଁ ସିଲେକ୍ଟ ହେବି, ଆୱାର୍ଡ଼ ୱିନ୍ କରିବି। ନା, ଶିଖିବା ପାଇଁ ଆସୁଛ ବୋଲି ଭାବ। ଯାହା ବି ଛୋଟ ମୋଟ ଟିପ୍ସ ମିଳୁଛି ତାକୁ ମୁଣ୍ଡରେ ରଖିକି ପ୍ରାକ୍ଟିସ୍ କରିକି ନେକ୍ସଟ ସିଜନ୍ରେ ନିହାତି ଦେଖା ହେବ ବୋଲି ଆଶା। ସାର୍, କ'ଣ କହୁଥିଲେ ଆପଣ?
ହଁ, ମୁଁ କହୁଥିଲି ଯେ ଏକ୍ସେପ୍ଟ କଲେ ତ ଯଦି ଚାହିଁବ ଗ୍ରହଣ କରିବା ପାଇଁ ଭଲ, ଯଦି ଗ୍ରହଣ ନ କରିବ ଆହୁରି ଭଲ। ଆମକୁ ଆଉ ପରିଶାନି ହେବନି ନା ଅନନେସେସରି। ଯାହା ବି ଗୋଟେ ସମସ୍ତଙ୍କ ପାଇଁ କହୁଛି, ତମକୁ କହୁନି ବେଟା, ସମସ୍ତଙ୍କ ସହ ଏତେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଏଇ ଚ୍ୟାନେଲକୁ ବର୍ତ୍ତମାନ, ତ ସମସ୍ତଙ୍କ ପାଇଁ କୁହାହେଉଛି ଯେ ଏକଦମ କରିବା, ବଢ଼ିଆ କରି କରିବା ଏବଂ ଅଛି ତମ ପାଖରେ, କିନ୍ତୁ ଆଉ ଲାଗିବାକୁ ପଡ଼ିବ, ତମକୁ ମେହନତ କରିବାକୁ ପଡ଼ିବ।
ନା।
ମେହନତ କଲେ ଯାଇକି ସେ ଫଳ ଗୁଡ଼ାକ ଏଇଠି ଶୁଭିବ, ଦେଖାଯିବ। Okay, very good, well done. ଚାଲ, ଖୁସ୍,
Thank you sir.
Thank you.
Good boy.
Thank you Swastik.
କ'ଣ ନା, କୋଉଠୁ ଆସିଛ?
ଆୟୁଷ ଅଂଶୁମାନ ମହାପାତ୍ର, ନିମାପଡ଼ାରୁ ଆସିଛି।
ମୋ ପାଇଁ ଝିଲ୍ଲି ଆଣିଛ ନା ନାଇଁ?
ନେକ୍ସଟ ଟାଇମ୍କୁ ଆଣିବି।
ହବନି, ହବନି, ଝିଲ୍ଲି ମୋତେ ଆଜି ହିଁ ଦରକାର ଆଉ ଏବେ ହିଁ ଦରକାର।
ମୁଁ ନେକ୍ସଟ ଟାଇମ୍ ଆଣିକି ଆସିବି।
ନେକ୍ସଟ ଟାଇମ୍ ଆଣିକି ଆସିବ ଯଦି ସିଲେକ୍ଟ ହେଲା ମେଗା ଅଡ଼ିସନକୁ। ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ମାମା।
ଆୟୁଷ ଦୁଷ୍ଟାମି କରନ୍ତି, ହଁ କି ନାଇଁ?
ନା ନା, ସେ ଦୁଷ୍ଟ ହୁଏନି।
ବିଲକୁଲ ଦୁଷ୍ଟ ହୁଅନ୍ତିନି?
ନା, କଥା ମାନେ, ସେ ଦୁଷ୍ଟ ହୁଏନି।
ଆଚ୍ଛା, ଆୟୁଷ କେବେ ଗାଳି ଖାଆନ୍ତି ଘରେ?
କେବେ କେମିତି ଅତି ମାନେ କଥା ନ ମାନିଲେ ସେମିତି।
ଆୟୁଷ ବେଶୀ ଗେହ୍ଲା ହୁଅନ୍ତି ନା ନାଇଁ ସବୁ ଠିକଠାକ, ମାନେ ତାଙ୍କୁ ପ୍ୟାମ୍ପର ବେଶୀ ଦରକାର ହୁଏନି?
ନାଇଁ, ସବୁ ଠିକଠାକ।
ସବୁ ଠିକଠାକ। ଆୟୁଷ କେବେଠୁ ଗୀତ ଶିଖୁଛନ୍ତି ବା ଆପଣ କେମିତି ତାଙ୍କୁ ଇଣ୍ଟରେଷ୍ଟ ଦେଖେଇଲେ ଯେ ନାଇଁ ସେ ଗୀତ ଶିଖିବା ଦରକାର ବୋଲି?
ଘରେ ସମସ୍ତଙ୍କର ଟିକେ ଗୀତରେ ଇଣ୍ଟରେଷ୍ଟ। ତ ତାକୁ ବି ସେ ଛୁଆବେଳୁ ଗୀତ ଶୁଣିବା, ଗାଇବା ଟିକେ ଆରମ୍ଭ।
ଆପଣ ଗୀତ ଗାଆନ୍ତି?
ଗାଏନି, ଶୁଣିବାକୁ ଭଲ ଲାଗେ।
ଆଚ୍ଛା, ଆୟୁଷଙ୍କର ଫେଭରେଟ୍ ସିଙ୍ଗର କିଏ?
ଅରିଜିତ ସିଂ।
ଅରିଜିତ ସିଂ। ଅରିଜିତ ସିଂଙ୍କର ବହୁତ ବଡ଼ ଫ୍ୟାନ୍ କି? ବଡ଼ ହେଇକି ଆୟୁଷକୁ ଅରିଜିତ ସିଂ ଭଳିଆ, ତାଙ୍କ ଭଳି ସିଙ୍ଗର ହବାର ଅଛି?
ବଡ଼ ହେଲେ ମୁଁ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି।
ସାଇଣ୍ଟିଷ୍ଟ ହେବାକୁ ଚାହୁଁଛନ୍ତି? କୋଉ ଜିନିଷ ଉପରେ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି?
ସବୁ ଉପରେ।
ସବୁ ଉପରେ। ଆରେ ବାह, ତାମାନେ ରିସର୍ଚ୍ଚ, ଆମର ସାଇଣ୍ଟିଷ୍ଟ ଆୟୁଷ କେମିତିକା ସେଠି ସାଇଣ୍ଟିଷ୍ଟ ରିସର୍ଚ୍ଚ ବି କରିବେ ଆଉ ତା ସହିତ ଗୀତ ବି ଗାଇବେ, ଦୁଇଟା ବଢ଼ିଆ କମ୍ବିନେସନ୍ ନା?
ଆଜ୍ଞା।
କିନ୍ତୁ ଏବେ ଷ୍ଟେଜ୍ ଉପରେ ଯାଇ ଗୀତ ଗାଇବାର ଅଛି।
ଆଜ୍ଞା।
ବଢ଼ିଆ ଗାଇବେ ନା ଆୟୁଷ? Wishing you all the best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ବେଟା, ନମସ୍କାର।
ନମସ୍କାର।
ନମସ୍କାର। ମୁଁ ବି ଅଛି ଏଇଠି।
ସେ ମ୍ୟାମ୍ ମାନେ ଦୁଇ ଜଣ।
ଆଚ୍ଛା।
ଯିଏ ନେଇପାରିଲା।
ନମସ୍କାର ମ୍ୟାମ୍ସ।
କ'ଣ ଗାଇବ?
ସବୁଠାରୁ ବେଶୀ ବଢ଼ିଆ ଲାଗୁଛି କି ସେ ଏତେ ବଢ଼ିଆ ସ୍ମାଇଲ୍ କରୁଛନ୍ତି ୟାର।
ଆୟୁଷର ଏଜ୍ କେତେ?
8 years old.
8 ଇୟର୍ସରେ ମୁଁ ବି ଭାବୁଛି ମୋର କେମିତି ଥିଲା ଦିନ ସବୁ। ଆରେ ରିଏଲି, ଆରେ I am just getting back. ତାକୁ ଦେଖୁଛି ନା ଫାଙ୍କରେ।
ସାର୍, ଏବେ ବି ତ ଆପଣଙ୍କ ଦିନ ସେମିତି ଅଛି, ଜ୍ୟାକେଟ୍ ଦେଖୁନାହାନ୍ତି ପାଖାପାଖି।
ତମ ସାଙ୍ଗରେ କିଏ ଆସିଛି ବେଟା?
ସେମ୍।
ମାମା ଆସିଛନ୍ତି।
ମାମା ଆସିଛନ୍ତି। ତମେ ଗୀତ ଗାଅ, ମାମା ବି ଗୀତ ଗାଆନ୍ତି?
ନାଇଁ, ମାମା ଗୀତ ଗାଏନି, ମୁଁ ଖାଲି।
ହଉ ଠିକ୍ ଅଛି, ଆମେ ଆଗ ଗୀତ ଶୁଣିଦେବା, ତାପରେ କେମିତି କ'ଣ ଅଛି କ'ଣ ଯାଇ କଥା ହେବା।
କ'ଣ ଗାଇବ?
ଏ ସହରେ ଥିଲା ଜଣେ ଯାଯାବର।
ଓକେ, ସ୍କେଲ୍ କହିଦିଅ।
G sharp minor. ଏ ସହରେ ଥିଲା ଜଣେ ଯାଯାବର, ଯାଯାବର, ଏ ସହରେ ଥିଲା ଜଣେ ଯାଯାବର, ଯାଯାବର ହୋ, ଏ ସହରେ ଥିଲା ଜଣେ ଯାଯାବର, ଯାଯାବର, ଗଡ଼ୁଥିଲା ଭାଙ୍ଗୁଥିଲା, ଗଡ଼ୁଥିଲା ଭାଙ୍ଗୁଥିଲା ବାଲି ଘର, ନା କେହି ହେଲେ ତାର, ନା ସେ ହେଲା କାହାର, ନା କେହି ହେଲେ ତାର, ନା ସେ ହେଲା କାହାର, ଏ ସହରେ ଥିଲା ଜଣେ ଯାଯାବର, ଯାଯାବର ହୋ, ଏ ସହରେ ଥିଲା ଜଣେ ଯାଯାବର, ଯାଯାବର।
ବାह।
Thank you.
Okay, thank you Ayush.
ଆଉ କ'ଣ ଗୀତ?
ଜୀବନେ ଯାଇଛି ବିତି।
ହଉ, ଜୀବନେ ଯାଇଛି ବିତି ଟିକେ ଶୁଣିବା ମୁଖଟା।
ଟିକେ।
C sharp minor.
Okay.
ଗୋଟେ ମିନିଟ୍ ଆୟୁଷ, ଗୋଟେ ମିନିଟ୍, ଗୋଟେ ମିନିଟ୍। ସାର୍, ତାଙ୍କଠୁ ଆର ଗୀତଟା ତ ଶୁଣିବା, କିନ୍ତୁ ପ୍ରଥମେ ତ ଆପଣଙ୍କୁ ସାର୍ ମୁଣ୍ଡିଆ।
ଏକ୍ଜାକ୍ଟଲି।
ସାର୍, ଯେଉଁ ଭଳିଆ ଗୀତ ଆପଣ କରିଛନ୍ତି ଆଉ ଏ 8 ବର୍ଷର ଛୁଆ ତାକୁ ଆଟେମ୍ପ୍ଟ କରୁଛନ୍ତି।
ଆରେ ଶୁଣ, କାହିଁକି ମୁଁ ଯୋଗ୍ୟ କଥା ନୁହେଁ, ଏ ଗୀତ ହେଲାଣି ବୋଧେ ଆମର 20 ବର୍ଷ ପାଖାପାଖି ଗୀତ, ଏବେ ବି ପିଲା ଗାଉଛନ୍ତି।
ଆଜ୍ଞା।
ବା ସେଇ ସ୍ୱର ଯୋଉ ମଜା ଭିତରେ ପଶିଛି, ସେଇଟା ହେଉଛି ସବୁଠୁ ବଡ଼ କଥା।
Evergreen.
ସେ ଛୋଟ ଛୁଆଟା ବି ପାଇଛି ସେ ମଜା।
ଏବଂ ଛୁଆଟି ପାଇଛି।
ଓକେ, ଚଲୋ ନେକ୍ସଟ ଟ୍ରାକ୍।
ସେଇଟା ହଁ।
ନେକ୍ସଟ ଟ୍ରାକ୍ ଗାଅ।
ଜୀବନେ ଯାଇଛି ବିତି, ଜୀବନେ ଯାଇଛି ବିତି, ଅନେକ ଭୁଲା ଦିନ, ଅନେକ ଅଭୁଲା ରାତି, ଜୀବନେ ଯାଇଛି ବିତି, ଜୀବନେ ଯାଇଛି ବିତି, ଅନେକ ଭୁଲା ଦିନ, ଅନେକ ଅଭୁଲା ରାତି, ଜୀବନେ ଯାଇଛି। ଆଜ୍ଞା।
Thank you.
ମାମା ଆସିଛନ୍ତି ତମ ସହିତ ନା ବାବୁ?
ଆଜ୍ଞା।
ଆଚ୍ଛା, ମାଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ, ଆମକୁ ଦେଖିପାରୁଛନ୍ତି?
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ, ନମସ୍କାର। ଆଚ୍ଛା, ଆୟୁଷ ଗୀତ ଗାଇଲା, ବହୁତ ଭଲ ସ୍ୱର ଅଛି, ବହୁତ ଭଲ ଗାଉଛି ଏବଂ ଏବେ ତ 8 ବର୍ଷର ବୟସ ତାର। ସେ 8 ବର୍ଷରେ ଯେଉଁ ଜିନିଷ କରୁଛି, ଆକୁ ଯଦି ଠିକ୍ ଭାବରେ ମାଜିକି ରଖିପାରିଲା, ସେ ଆଉ 5-7 ବର୍ଷ ପରେ ମାଜିକିରି ସେ ଯାହା ଶୁଭିବ ଆମକୁ ଏବେଠୁ ଦେଖାଯାଉଛି। ସଙ୍ଗୀତ ଆମକୁ ଶୁଭେନି, ଦେଖାଯାଏ। ମୋ କଥା ମୁଁ କହୁଛି, I can see music.
ଆଜ୍ଞା ସାର୍।
ସୋ ଭଗବାନ କରନ୍ତୁ ତାର ଆହୁରି ଆଗକୁ ଉନ୍ନତି ହଉ। ତେବେ ଆପଣ କହିବେ ତା ବିଷୟରେ, କେମିତି କ'ଣ ତାର ମ୍ୟୁଜିକ୍ରେ ଲଗନ ଅଛି?
ତାକୁ ଭଲ ଲାଗେ ଗୀତ ଗାଇବା ପାଇଁ, ଆଉ ସେ ତାର ମନକୁ ମାନେ କହିବାକୁ ପଡ଼େନି, ସେ ତାର ପ୍ରାକ୍ଟିସ୍ କରେ, ତାର ସେ କରେ, କିନ୍ତୁ ତାକୁ ଭଲ, ତାର ସେଇଟା ଭଲ ଲାଗେ ତାକୁ କରିବା, ଗୀତ ଗାଇବା ପାଇଁ।
ନା, ଗୀତ ଗାଇବାରେ ନିଶାଟା ଅଛି କି ନା ଖେଳ ବି ଅଛି ତା ସହିତ ଆଉ କିଛି?
ସେଇଟା ତ ଏବେ ଛୋଟ ଛୁଆ, ମୁଁ କହିପାରିବିନି ଏବେ, କିନ୍ତୁ ତାକୁ ଭଲ ଲାଗେ ନୂଆ ଗୀତ ଶୁଣିବାକୁ, ଯେଉଁ ଗୀତ ଭଲ ଲାଗେ ସେଇଟା ଗାଇବା ପାଇଁ।
ତାର ଭାଇ ଭଉଣୀ ଆଉ କିଏ କେତେ ଜଣ ଅଛନ୍ତି?
ନାଇଁ, କେହି ନାହାନ୍ତି।
Is alone child, okay.
ଆଚ୍ଛା ମ୍ୟାଡ଼ାମ୍, ସେ ବହୁତ ପ୍ରେଜେଣ୍ଟେବଲ୍ ଦେଖିବା ପାଇଁ, ତାଙ୍କର ଡାନ୍ସ କି ଆକ୍ଟିଂ ୱାକ୍ଟିଂ କେଉଁଥିରେ ଇଣ୍ଟରେଷ୍ଟ ଅଛି କି?
ଟିକେ ଟିକେ ଡ୍ରଇଂ କରେ, ଆଉ ଏମିତି ପେପର କ୍ରାଫ୍ଟିଂ ଟିକେ କରିବା ପାଇଁ ତାକୁ ଭଲ ଲାଗେ, ପେପର କାଟିକି ନୂଆ ନୂଆ ଜିନିଷ କରିବା ପାଇଁ।
ସେ ନିହାତି ଡିସିପ୍ଲିନ୍ ହେଇଥିବେ, ହଁ ନା? ଦୁଷ୍ଟାମି ବେଶୀ କରୁନଥିବେ, ଜଣାପଡ଼ୁଛି ସ୍ମାଇଲ୍ରୁ। ଆଚ୍ଛା, ଆଉ ଗୋଟେ ଜିନିଷ କହିବି, ଏଇ ଗୀତଟା ଆପଣ ଚୁଜ୍ କରିଥିଲେ ମ୍ୟାଡ଼ାମ୍?
ତା ବାବା ମାମା ମିଶିକି ଚୁଜ୍ କରିଥିଲୁ।
ଚୁଜ୍ ତ କରିଥିଲେ, ବଟ୍ ଯାହାହେଲେ ବି ଏ ବୟସରେ ସେ କିଛି ହାତ ଗୀତଟାକୁ ବୁଝିଛନ୍ତି and ଉଠେଇଛନ୍ତି ନା, ବହୁତ ବଡ଼ କଥା।
ବହୁତ ବହୁତ ବଡ଼ କଥା।
କଂଗ୍ରାଚୁଲେସନ୍ସ ଆପଣଙ୍କୁ ବି।
ଧୈର୍ଯ୍ୟ, ଆପଣଙ୍କ ଧୈର୍ଯ୍ୟ, ଅମାପ ଧୈର୍ଯ୍ୟ, ପିଲାମାନଙ୍କୁ ନେଇକି କରେଇବା ଏତେ ସହଜ କଥା ନୁହଁ। ତେବେ ମୁଁ ଭାବୁଛୁ ରେଜଲ୍ଟ, ମୁଁ ଭାବୁଛୁ ପ୍ରଜ୍ଞା ଆଉ ଅର୍ପିତା କ'ଣ we can take him stand by
ଆମେ ତାଙ୍କୁ ୱେଟିଂରେ ରଖିପାରିବା।
ଓକେ।
ଓକେ ଆୟୁଷ, ତମକୁ ଆମେ ସମସ୍ତେ ମିଶିକି ଡିସାଇଡ୍ କଲୁ କି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ୍ ଅଛି?
Thank you.
ଯେମିତି ହସିକି ଆସିଥିଲେ ସେମିତି ଯିବ ହସିକି।
Next contestant please.
କ'ଣ ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାମ ଟୁନି ବେହେରା।
ଟୁନି ବେହେରା, ଟୁନି କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ପାଖରେ ସୁରଳ ଗ୍ରାମରୁ ଆସିଛି।
ସାଙ୍ଗରେ କିଏ କିଏ ଆସିଛନ୍ତି?
ବାବା ଆସିଛନ୍ତି।
ଆଉ?
ଦାଦା ଆସିଛନ୍ତି।
ଆଚ୍ଛା, କିଏ ବେଶୀ ପ୍ରୋତ୍ସାହନ ଦିଅନ୍ତି ଗୀତ ଗାଇବା ପାଇଁ?
All family.
ସମସ୍ତେ ଦିଅନ୍ତି। ସାର୍, ଆପଣ ଇଣ୍ଟରେଷ୍ଟେଡ୍ ଟୁନିଙ୍କ ଗୀତକୁ ନେଇକି, ମାନେ ଇଚ୍ଛା ସେ ଆଗକୁ ଯାଆନ୍ତୁ, ଗୀତରେ କରିୟର ବନାନ୍ତୁ ବୋଲି?
ହଁ ଦିଦି।
ଆପଣଙ୍କର ପ୍ରିୟର ସିଙ୍ଗର କିଏ?
ନମିତା ଅଗ୍ରୱାଲ।
ନମିତା ମ୍ୟାଡ଼ାମଙ୍କର ଗୀତ?
ହଁ ସାର୍।
ଆରେ ବା, ଯେହେତୁ ମ୍ୟାଡ଼ାମଙ୍କର ନାଁ ନେଇଛନ୍ତି, ତାହେଲେ ଡେଫିନେଟଲି ମ୍ୟାଡ଼ାମଙ୍କର ଆଶୀର୍ବାଦ ଥିବ ଯେ ଟୁନି ଆଜି ଭଲ ପରଫର୍ମ କରିବେ ଆଉ ଆଗକୁ ଯିବେ। All right, wishing you all the best. ବଢ଼ିଆ ସେ ପରଫର୍ମ କର।
Thank you.
Thank you.
Ma'am ନମସ୍କାର।
ନମସ୍କାର।
ସାର୍ ନମସ୍କାର। ମ୍ୟାମ୍ ନମସ୍କାର।
କେମିତି ଅଛ?
ଭଲ ଅଛି।
ଜଣା ପଡ଼ୁନ କିନ୍ତୁ ବହୁତ ନର୍ଭସ୍ ଲାଗୁଛ। ନର୍ଭସ୍ ଅଛ? କାହିଁକି? ବିଲକୁଲ ନର୍ଭସ୍ ହୁଅନି। ତମେ ଯେହେତୁ ନର୍ଭସ୍ ଅଛ, ମୁଁ ବୁଝିପାରୁଛି ତମେ ଗାଇଲା ପରେ ତମର ଟେନସନଟା ଟିକେ ହାଲକା ହେଇଯିବ। ଆଗ ଗୀତ ଶୁଣି ନେବା ସାର୍।
ଗୀତ ଶୁଣିଦେବା।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚି ଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ହଁ, ଆଉ କିଛି ଦିନ ବଞ୍ଚି ଯିବି। ତୁ କାହିଁକି ଏତେ ଭଲ ଲାଗୁ ମତେ, ଜାଣେ ନା କାରଣ ତାର, ଜାଣେ ନା କାରଣ ତାର।
ଓକେ ବେଟା, ଠିକ୍।
Thank you. କ'ଣ କହିବେ ସାର୍?
ତାକୁ ଆହୁରି ଦରକାର, ମ୍ୟୁଜିକ୍ରେ ଆହୁରି ଫୋକସ୍ ଦରକାର, ହଁ, ସବୁ ଦୃଷ୍ଟିରୁ ଦରକାର। ଭାବୁଛି ସେଇଟା ବେଟର୍ ହେବ ଆଗକୁ। ଆମେ ଯାହା ବି ହଉ, ଆଉ ଆଶା କରିବା ତୁମେ ଆହୁରି ଭଲ ଭାବରେ ଶିଖ, ଆହୁରି ଠିକ୍ ଭାବରେ ସ୍ୱର ଗୁଡ଼ିକ ଏବଂ ତାଳ ଫ୍ୟାକ୍ଟର ସବୁ ଗୁଡ଼ାକ ଠିକ୍ ଭାବରେ କରିଲେ ଆଗକୁ ଭଲ ହେବ। ତୁମର ବଢ଼ିଆ ଟେକ୍ସଚର୍ ଅଛି ଗୋଟେ ଭଏସ୍ରେ, ଟିମ୍ବରଟା is very good, ଲାଉଡ଼ନେସ୍ ଅଛି, ଲେଭେଲ୍ ଅଛି, ଭଲ୍ୟୁମ୍ ଅଛି।
ସେ ଫ୍ୟାକ୍ଟରଟା ଟିକେ ଅସୁବିଧା। ଓକେ, ବଢ଼ିଆ।
ଆଜ୍ଞା।
ଶିଖୁଛ ନା?
ହଁ ମ୍ୟାମ୍।
ମାନେ ଏମିତି ଏମିତି ଶିଖୁଛ?
ବାବା ଶିଖାଉଛନ୍ତି।
ଆଚ୍ଛା, ବାବା ଶିଖାଉଛନ୍ତି। ବାବା ଜଣେ ମ୍ୟୁଜିକ୍ ଟିଚର?
ଆଜ୍ଞା।
ନାଁଟା କହିଦେବ।
ଲିଙ୍ଗରାଜ ବେହେରା।
ଆଚ୍ଛା, ଆଉ ଗୋଟେ କ'ଣ ଅଲଗା ଟାଇପ୍ର ଗୀତ ଗାଇପାରିବ?
ଆଜ୍ଞା ସାର୍।
ସ୍କେଲ୍ କୁହ।
C sharp minor.
C sharp minor.
ଅଭିମାନିନୀ ଓ ମାନିଆ ଢେଉ ନାଚି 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 ଯାଏ ସେ ହରାଏ ତନୁ ମନ। ଅଭିମାନିନୀ ଓ ମାନିଆ ଢେଉ ନାଚି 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 ଯାଏ ସେ ହରାଏ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏ ବେଳା ତଟେ ଶୁଣି ତାର ଗୁଞ୍ଜନ। ଅଭିମାନିନୀ ଓ ମାନିଆ।
ଓକେ, ଠିକ୍ ଅଛି, ଠିକ୍ ଅଛି, ଭେରି ଗୁଡ୍। ଆଚ୍ଛା, ବାପା ତ ଆସିଛନ୍ତି ତମ ସାଙ୍ଗରେ ନା ଝିଅ?
ଆଜ୍ଞା।
କାହାନ୍ତି ବାପା? ବାପା କୋଉଠି?
ଅଛନ୍ତି।
ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ଆପଣ ଜଣେ ମ୍ୟୁଜିକ୍ ଟିଚର ମଧ୍ୟ ଝିଅ କହିଲେ।
ହଁ ସାର୍।
କ'ଣ ସାର୍, ଆପଣଙ୍କଠୁ ଗୋଟେ ଗୀତ ଟିକେ ଶୁଣିବା, କାରଣ ଝିଅ ପାଖରେ ତ ଆସିଛି ଆପଣଙ୍କର ଟ୍ୟାଲେଣ୍ଟ ଆସିଛି ନିଶ୍ଚୟ, ନହେଲେ ସେ କେମିତି ଗାଉଛି? ତ ମୁଁ ସେଥିପାଇଁ କହିଲି ବେଶୀ କଥା ନ କହିକି ଆପଣଙ୍କଠୁ ଆଗ ଗୀତ ଟିକେ ଶୁଣିବା, ଛୋଟିଆ ଟିକେ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏହି ଯୋଛନା, ତୁମେ ମୋ ସାଥୀ ଆଜି ଏହି ରାତି ଏକା ଏକା ଭଲ ଲାଗେ ନା।
ବାସ୍ ବାସ୍ ବାସ୍।
ଭଲ ଲାଗେ ନା, ଭଲ ଲାଗେ ନା।
ଆଚ୍ଛା, ମୋତେ କୁହନ୍ତୁ ଗୋଟେ କଥା, ଝିଅକୁ ସେ ପ୍ରାକ୍ଟିସ୍ କ'ଣ କରେ? କ୍ଲାସିକାଲ କ'ଣ ମ୍ୟୁଜିକ୍ ପ୍ରାକ୍ଟିସ୍ କରେ?
ହଁ ସାର୍, ସେ କ୍ଲାସିକାଲ ଘରେ ଜଣେ ମ୍ୟୁଜିକ୍ ଟିଚର ଆସି ଶିଖାଉଛନ୍ତି।
ଶିଖଉଛନ୍ତି। ହଁ, କେତେ ଦିନ ହେଲା?
ସାର୍ 6-7 ମାସ ହେବ।
ଆଚ୍ଛା, ସେ ଯେଉଁ ଶିଖିବାଟା ସେ ଆହୁରି ତାକୁ ଜାରି ରଖୁ, କାହିଁକିନା ବେଶ କିଛି ଜାଗାରେ ଆଉଟ୍ ଅଫ୍ ଟ୍ୟୁନ୍ ବେସୁରା ହେଇଯାଉଛି, ବୁଝୁଛନ୍ତି? ସ୍ୱର ଗୁଡ଼ିକର କନସିଷ୍ଟେନ୍ସି ବି ଆଉ ଟିକେ ଦରକାର, କିନ୍ତୁ ତାର ଭଲ ଟିମ୍ବର ଅଛି, ତାର ଗୋଟେ ବହୁତ ଭଲ ଗୋଟେ ଟେକ୍ସଚର୍ ଅଛି ଭଏସ୍ରେ, ଡାଇନାମିକ୍ସ ବି ଭଲ। କିନ୍ତୁ ଆଉ ଟିକେ ଶିଖାଶିଖି କରୁ, ଭଲ କରୁ, ଆପଣଙ୍କର ଏନକରେଜମେଣ୍ଟ ନିହାତି ରହୁ ତା ପ୍ରତି, ସେତିକି ତାକୁ ସାହାଯ୍ୟ କରୁଛନ୍ତି। ଏବଂ ଝିଅ, ଆମେ ତୁମକୁ କହିବୁ ଯେ ଭଲ କରି ଆହୁରି ପ୍ରାକ୍ଟିସ୍ କର, ଓକେ?
ଆଜ୍ଞା।
ହଁ ସାର୍।
ଓକେ, ଧନ୍ୟବାଦ, ଧନ୍ୟବାଦ ସାର୍।
ନେକ୍ସଟ ଟାଇମ୍ ଆଉ ଟିକେ ଭଲସେ ପ୍ରିପେୟାର କରିକି ଆସିବ, ହେଲା? ଆମେ ତମକୁ ନେକ୍ସଟ ସିଜନରେ ଦେଖିବାକୁ ଚାହୁଁଛୁ।
ଆଜ୍ଞା ମ୍ୟାମ୍।
ଆଉ ଗୋଟେ ତଗଡ଼ା ପ୍ରିପାରେସନର ସହିତ, ହେଲା?
ଆଜ୍ଞା।
ଆଉ ଟିକେ ମୋତେ ବି ଲାଗିଲା ଟିକେ ସ୍କେଲ୍ କମ୍ ଥିଲା, ନାଇଁ?
ମୁଁ ବି ସେୟା ଫିଲ୍ କରୁଥିଲି।
ନି ଦ ଠିକ୍ ଅଛି, okay, thank you.
Thank you.
Thank you, all the best.
ଠିକ୍ ଅଛି, ଆକ୍ଚୁଆଲି ମନ୍ଥନ ହେଲେ ହିଁ ଜଣାପଡ଼ିବ ନା କେଉଁମାନେ ପିଲାମାନେ ଆସୁଛନ୍ତି, କେଉଁ ଭାବରେ ଅଛନ୍ତି। ସମସ୍ତଙ୍କ ପାଖରେ ସବୁ ରକମ ଅଲଗା ଅଲଗା ଟେକ୍ସଚର, ଅଲଗା ଅଲଗା ଛନ୍ଦ, ଅଲଗା ଅଲଗା ଟ୍ୟାଲେଣ୍ଟ ଭଗବାନ ଦେଇଥାନ୍ତି। ତ ଆମେ କରୁ କରୁ ଆମର ବି ବହୁତ ଅଭିଜ୍ଞତା ହେବ, ଶିଖିବା ହେବ।
ହଁ, ଏକ୍ସପିରିଏନ୍ସ ଆମର ବି ବହୁତ ହବ।
Next contestant please.
ନମସ୍କାର।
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 ହ୍ୟାଲୋ।
ହାଏ।
ତମେ ବହୁତ ନର୍ଭସ୍ ଅଛ ନା? ଡର ଲାଗୁଛି?
ନା।
ନାଇଁ?
ନା, ତାଙ୍କୁ ଡର କନଫିଡେଣ୍ଟ ଅଛନ୍ତି ସେ।
ଆରେ ବାह, ବହୁତ ବଢିଆ। ମତେ ତମ ଡ୍ରେସଟା ବହୁତ ବଢିଆ ଲାଗୁଛି। ପିଙ୍କ ତମ ଫେଭରେଟ୍ କଲର କି ମାମା?
ୟେସ୍।
ତମ ନାଁଟା କ'ଣ କହିଲ?
ଗାୟତ୍ରୀ ଓଝା।
ତାଙ୍କୁ ଯେତିକି ପଚରା ହଉଛି ସେ ସେତିକି ଆନ୍ସର।
ସେତିକି ଆନ୍ସର, ପଏଣ୍ଟ ଟୁ ପଏଣ୍ଟ।
ହଁ, କଟ୍ ଟୁ କଟ୍। ଆଚ୍ଛା, ଆମେ କ'ଣ ତମେ ଗୀତ ପାଇଁ ନର୍ଭସ୍ ଅଛ କି?
ନା।
ସେ ନା କହିସାରିଲେଣି ମ, ଜମା ନର୍ଭସ୍ ନାହାନ୍ତି।
ତ କଥା ହବା ନା ଗୀତ ଗାଇବ ଏକାଥରେ?
ଗୀତ ଗାଇବା।
ଗୀତ ଗାଇବ, ଦେଖିଲ, ପୁରା ସିଧା ଅନ୍ ପଏଣ୍ଟ।
ସେ ବା ଅଛି Okay, good.
ଚଲୋ, ଗୁଡ୍।
କ'ଣ ଶୁଣିବ?
ଜନମ ଦେଇନୁ ସିନା।
ଓକେ।
ଜନମ ଦେଇନୁ ସିନା, ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ଜନମ ଦେଇନୁ ସିନା, ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ
ଗାୟତ୍ରୀ, ବହୁତ ଭଲ ଲାଗିଲା ତୁମକୁ, ତୁମେ ଆସିଲ ଏବଂ ଏ ପ୍ରତିଯୋଗିତାରେ ଭାଗ ନେଲ, ଭଲ ଲାଗିଲା। ତୁମ ପାଖରେ ସ୍ୱରର ତତ୍ତ୍ୱ ମଧ୍ୟ ଅଛି, କିନ୍ତୁ ମୁଁ ଭାବୁଛି ଆହୁରି ଚେଷ୍ଟା କରିବା ଦରକାର। ଯାହା ବି ହଉ ଗାୟତ୍ରୀ, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ ଏବଂ ପରବର୍ତ୍ତୀ ସମୟରେ ଯାହା ହେବ ନିଷ୍ପତ୍ତି ସେହା ତୁମକୁ ଆମେ ଜଣେଇବୁ। ଓକେ?
ଆଜ୍ଞା।
ଓକେ ବେଟା, God bless you.
Thank you so much.
Thank you.
All the best.
ଯାଅ, ଜୟ ଜଗନ୍ନାଥ।
କ'ଣ ନାଁ, କୋଉଠୁ ଆସିଛ?
ମୋ ନାଁ ଅଭିଷେକ ଦେବତା, ମୁଁ ରାଉରକେଲାରୁ ଆସିଛି।
ଅଭିଷେକ, ଅଭିଷେକ ସାଙ୍ଗରେ କିଏ ଆସିଛନ୍ତି?
ଆଉ ମମି ଆସିଛନ୍ତି।
ମାମା ଆସିଛନ୍ତି। ମାମା ବେଶୀ ଭଲ ପାଆନ୍ତି ଅଭିଷେକକୁ ନା ପାପା ବେଶୀ ଭଲ ପାଆନ୍ତି?
ପାପା ମାମା ଦି ଜଣ।
ଦି ଜଣ? କାହିଁକି, ଜଣଙ୍କ ନାଁ କହିଲେ ଆଉ ଜଣେ ରାଗିବେ କି ଅଭିମାନ କରିବେ?
ନା।
ନାଇଁ ନା?
ନା।
ତାହେଲେ ଅନେଷ୍ଟଲି କହୁନ, କିଏ ବେଶୀ ଭଲ ପାଆନ୍ତି?
ବାପା।
ବାପା ଭଲ ପାଆନ୍ତି। ଆଚ୍ଛା, ଅଭିଷେକର ଗୀତ ଛଡ଼ା ଆଉ କ'ଣ ସବୁ ଇଣ୍ଟରେଷ୍ଟ ରହିଛି?
ମୁଁ ଡ୍ରଇଂ କରିବାକୁ ଭଲ ପାଏ ଆଉ ତାପରେ ଇନଷ୍ଟ୍ରୁମେଣ୍ଟ ବି ବଜାଏ।
କୋଉ ଇନଷ୍ଟ୍ରୁମେଣ୍ଟ ବଜାନ୍ତି?
କିବୋର୍ଡ଼।
କିବୋର୍ଡ଼ ବଜାନ୍ତି। ତାମାନେ ନିଜେ ବଜେଇକି ନିଜେ ପ୍ରାକ୍ଟିସ୍ ବି କରିପାରୁଥିବେ, ରାଇଟ୍?
ୟେସ୍ ma'am.
ନାଇଁ କି?
Yes.
ଆଜିର ଅଡ଼ିସନ୍ ଅଭିଷେକର ବହୁତ ବଢ଼ିଆ ହଉ ଆଉ ଆପଣଙ୍କ ହାତରେ ମେଗା ଅଡ଼ିସନ୍ର ଟିକେଟ୍ ଆମର ଜଜ୍ ମାନେ ଦିଅନ୍ତୁ। Wishing you all the best.
Thank you.
Thank you so much.
ନମସ୍କାର ଜଜେସ୍।
ନମସ୍କାର।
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 ଅଭିଷେକ।
Yes ma'am.
କେମିତି ଅଛ?
ମ୍ୟାମ୍, ଭଲ ଅଛି।
ନର୍ଭସ୍ ଅଛ?
ମ୍ୟାମ୍, ଟିକେ ଟିକେ।
ଟିକେ ଟିକେ ନର୍ଭସ୍ ନା, ସେଟା ରହିବା ବି ଦରକାର। ପ୍ରାକ୍ଟିସ୍ କରିକି ଆସିଛ, ପ୍ରିପେୟାର ହେଇକି ଆସିଛ ନା ଭଲସେ?
Yes ma'am.
କ'ଣ ଶୁଣେଇବ ଆଜି, କୋଉ ଗୀତ?
ମ୍ୟାମ୍, ବନ୍ଧୁରେ ବନ୍ଧୁରେ।
ପୁରା ଲାଇନଟା କହିଲ।
ହାରିବୁ ଯଦି କାନ୍ଦିବୁ ନାହିଁ ମ୍ୟାମ୍, ସେ ଗୀତଟା।
ଓକେ, ତାହେଲେ ଆମେ ଏଇଟା ଶୁଣିପାରିବା?
ବନ୍ଧୁରେ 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 ବନ୍ଧୁରେ, ହାରିବୁ ଯଦି କାନ୍ଦିବୁ ନାହିଁ, ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ, ଏକା ଚାଲି ଯା ଜୀବନ ବାଟ ପଛକୁ ଚାହିଁବୁ ନାହିଁ ରେ, ଏକା ଚାଲି ଯା ଜୀବନ ବାଟ ପଛକୁ ଚାହିଁବୁ ନାହିଁ, ବନ୍ଧୁରେ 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 ବନ୍ଧୁରେ। କାଲି ଥିଲା ଫଗୁଣ, ଆଜି ଯଦି ଶ୍ରାବଣ, ଭୁଲି ଯା ରେ ଭୁଲି ଯା ତୁ ଜହ୍ନ ରାତି ସପନ। କାଲି ଥିଲା ଫଗୁଣ, ଆଜି ଯଦି ଶ୍ରାବଣ, ଭୁଲି ଯା ରେ ଭୁଲି ଯା ତୁ ଜହ୍ନ ରାତି ସପନ। କାହାଣୀ ଯଦି ରହିଲା ଅଧା, କାହାଣୀ ଯଦି ରହିଲା ଅଧା ଆର ଜନମ ପାଇଁ, ଏକା ଚାଲି ଯା ଜୀବନ ବାଟ ପଛକୁ ଚାହିଁବୁ ନାହିଁ ରେ, ଏକା ଚାଲି ଯା ଜୀବନ ବାଟ ପଛକୁ ଚାହିଁବୁ ନାହିଁ।
କୋଉଠି ଶିଖୁଛ ଗୀତ?
Vocal classical.
କ'ଣ ଶିଖୁଛ, କାହା ପାଖରେ ଶିଖୁଛ, ଗୁରୁ କିଏ ତୁମର?
ଶ୍ରୀ ଗୁରୁ ମାଧବ ଚାନ୍ଦ ଆଉ ମୀରା ମିଶ୍ର।
ଆଚ୍ଛା, କ'ଣ ଶିଖୁଛ ସେଥିରେ? ରାଗ ରାଗିଣୀ ଶିଖୁଛ? କୋଉ କୋଉ ରାଗ କଲଣି?
ଆଜ୍ଞା ସାର୍।
କ'ଣ କ'ଣ ରାଗ କଲଣି?
ସାର୍, ମୋର ଏବେ ତ ସେକେଣ୍ଡ ଇୟର୍ ହେଇଛି ଆଉ ମୁଁ ଏବେ ଭୈରବୀ କରିଛି, ମାନେ ଷ୍ଟାର୍ଟ ବି ହେଇନି, ହବ।
ବିଗିନିଂରୁ ଭୈରବୀ?
ହେଇନି।
ୟେସ୍।
ହବ।
ଆଚ୍ଛା, ହବ।
Yes sir.
ରାଗ, ଆଚ୍ଛା, ମୁଁ ସେଇଟା ଫିଲ୍ କରୁଛି, ସେଇ ଯେଉଁ ତୁମେ ଗାଉଛ ଗୀତ ସବୁ ତୁମର ଅଛି, ଏକ୍ସପର୍ଟାଇଜ୍ ଅଛି ତୁମର, ଗାଇବାର କ୍ୟାପାବିଲିଟି ଅଛି, କିନ୍ତୁ ତୁମର ସ୍ୱରର ଅସ୍ଥିରତା ଭୀଷଣ ଅଛି, ପ୍ରଚୁର ଅସ୍ଥିରତା ରହୁନି କେଉଁଠି, ସେ କେମିତି କ'ଣ ଭାବରେ ପଳେଇବାର ପ୍ରଚେଷ୍ଟା କରୁଛି, ଯେଉଁଟା ପାଇଁ ସମୟ ଦେବାକୁ ପଡ଼ିବ। ଏ ଯେଉଁ ରାଗ ରାଗିଣୀ ଯେଉଁ କଥାଟା କହିଲନି ବାବା, ସେଇଟାକୁ ଧରିନିଅ ପୁରା।
ଆଜ୍ଞା, ସେ ଟିକେ ମୁଁ ନର୍ଭସ୍ ହେଇଯାଇଛି ତ ସେଥିପାଇଁ ମୋ ଗଳା
ହଁ, ସେଇଟା ବି ହୁଏ ଯେ, ସେଇଟା ହୁଏ।
ଆଚ୍ଛା, ଆଉ କୋଉ ଗୀତରୁ ପଦେ ଗାଇପାରିବ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ପୁଣ୍ୟର ନଦୀ ତୀର।
ଟିକେ ଶୁଣିବା, ଟିକେ ଜଷ୍ଟ ଶୁଣିବା।
ଶୁଣିବା।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳି ବସା ବାନ୍ଧି ରହେ ପକ୍ଷୀଟି ପୁଣି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ, ପୁଣ୍ୟର ନଦୀ ତୀରେ ପାପର ତରୁ।
Okay, Abhishek, thank you so much.
ଠିକ୍ ଅଛି, ଆମେ ଗୀତ ଶୁଣିଲୁ। ତମର ଆଉ ଟିକେ ଫାଷ୍ଟର ନମ୍ବର କ'ଣ ଅଛି ଟିକେ?
ସାର୍, ମୁଁ ପରଦେଶୀ ଚଢ଼େଇଟା ହିଁ।
ସାଙ୍ଗେ ସାଙ୍ଗେ ଗାଅ ସାର୍, ରେଡ଼ି, ୱାନ୍।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣିନା ଜାଣିନା ଜାଣିନା।
ରିଦମ୍ରେ ଗାଅ।
ମୁଁ ପରଦେଶୀ ଚଢ଼େଇ।
Okay, thank you, thank you.
ତମେ ଯେହେତୁ ଶିଖୁଛ, ଆହୁରି ଶିଖ, ଆହୁରି ପ୍ରାକ୍ଟିସ୍ କର। ଖାଲି ଶିଖିଲେ ହେବନି, ଏଭ୍ରିଡେ ଟିକେ ମ୍ୟୁଜିକ୍କୁ ଟାଇମ୍ ଦେବାକୁ ପଡ଼ିବ। ଓକେ, ଆହୁରି ପ୍ରାକ୍ଟିସ୍ କର, ଆହୁରି ସୁର ଉପରେ ପକଡ଼ ଆଣ, ଯେମିତି ସାର୍ କହିଲେ। ଆଣ୍ଡ ଆଶା କରୁଛି ନିହାତି ନେକ୍ସଟ ସିଜନ୍ରେ ଆହୁରି ପ୍ରିପେୟାର ହେଇକି ଆସିବ।
ଆଜ୍ଞା।
ଓକେ, ପ୍ରମିସ୍ କରିକି ଯିବ ନା?
Yes ma'am.
Okay, ହସି ହସି ଯିବ।
But I steel feel ତାଙ୍କୁ ଷ୍ଟାଣ୍ଡ ବାଇରେ ରଖିବା କଥା।
ସାର୍ କ'ଣ କହିବେ?
ନାଇଁ, I also agri. ଠିକ୍ ଅଛି, ଷ୍ଟାଣ୍ଡ ବାଇ ରଖିବା ଆମେ ତାକୁ। ତାର ପିଚ୍ ଅଛି, ଲଗନ ଅଛି।
ମୋତେ ଲାଗୁଛି କି ସେ ଯଦି ଆଉ ଟିକେ ଲଗନରେ ଏଇ କିଛି ଦିନ ବି ପ୍ରାକ୍ଟିସ୍ କରିବେ, ଷ୍ଟାଣ୍ଡ ବାଇରେ ରଖିପାରିବା ଆମେ।
ନୁହଁ। ଷ୍ଟାଣ୍ଡ ବାଇ ରଖିବା। ଓକେ, ଆମେ ଷ୍ଟାଣ୍ଡ ବାଇ ରଖିବା। ଠିକ୍ ଅଛି, ଆମେ ରଖିଲୁ ତୁମକୁ ଷ୍ଟାଣ୍ଡ ବାଇରେ ମୋଡ଼ରେ ରଖିଲୁ ବର୍ତ୍ତମାନ। ଆଉ ଯେମିତି ଭାବରେ ପ୍ରୋଗ୍ରାମ ପ୍ରିପାରେସନ୍ ହେବ, ଯାହା ହେବ, ଆମେ ଆପଣଙ୍କୁ ଜଣେଇବୁ ସେ ବିଷୟରେ। ଠିକ୍ ଅଛି? Okay, thank you very ଲାଗିଯାଅ, ସଙ୍ଗୀତରେ ରୁହ, ପ୍ରାକ୍ଟିସ୍ କର।
Thank you, Abhishek. ପ୍ରାକ୍ଟିସ୍ ଜାରି ରଖିଥାଅ।
ପ୍ରାକ୍ଟିସ୍ ଜାରି ରଖ। ଆଗର ଶିଖିଛ କହିଲ, ପୁଣି ତ କହୁଛ ନାଇଁ ଆରମ୍ଭ ହୋଇନି, ସେଗୁଡ଼ାକ କରନି, ଆରମ୍ଭ କର ଏବଂ ଲାଗିଯାଅ। ଅଛି ତମ ପାଖରେ, you have the talent. ହେଲା, ଗୁରୁଙ୍କୁ ଆଶ୍ରିତ ହୁଅ, ଗୁରୁଙ୍କ ଗୋଡ଼ ତଳେ ପଡ଼ିଯାଅ। ହଉ ଯାଅ, ଜୟ ଜଗନ୍ନାଥ।
Thank you.
Thank you.
ତେବେ ଅଡିସନର ପର୍ଯ୍ୟାୟ ତ ଆଗେଇ ଚାଲିବ, ଆଉ କିଛି କଣ୍ଟେଷ୍ଟାଣ୍ଟ ମାନେ ଏବେ ବି ଧାଡ଼ିରେ ଅଛନ୍ତି, କିନ୍ତୁ ଲମ୍ବା ଧାଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ ଆସିବାକୁ ପଡ଼ିବ ଗୋଟେ ନୂଆ ଏପିସୋଡ ନେଇ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସୁଧାର ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱର ଜୁନିୟର। ରହୁଛୁ, ନମସ୍କାର।